ଆସନ୍ତୁ ଆଳୁ ବାଇଗଣ ଛାଣିବା ବେସନ ଦେଇକି। ଏଥିରେ ବେସନ, ହଳଦୀ, ଲୁଣ ନେଇଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ପକେଇଲି, ଜିରା ଗୁଣ୍ଡ ଗୋଟେ ଚାମଚ। ଆଳୁକୁ ଚୋପା ଛଡ଼େଇ ଚେକି ଚେକି କାଟିଛି, ବାଇଗଣକୁ ଏମିତି ପତଳା ପତଳା କାଟିଛି। ପାଣି ଦେଇ ଗୋଳେଇଦେବା ବେସନକୁ। ବେସନ ଘୋଳା ପ୍ରସ୍ତୁତ ହେଇଗଲା। କଡ଼େଇ ଗରମ କରି ତେଲ ପକେଇବା। ତେଲ ଗରମ ହେଇଗଲାଣି। ଏଥର ବେସନରେ ବାଇଗଣ ଗୋଳେଇକି ପକେଇବା। ପକେଇଦେଲେ ଏଥର ଟିକେ ଲେଉଟେଇବା। ବାଇଗେଣି ହେଇଗଲାଣି, ଏଥର କାଢ଼ିବା। ଆସନ୍ତୁ ଆଳୁ ପକେଇବା। ହେଇଗଲାଣି, ଆସନ୍ତୁ କାଢ଼ିବା। ତାକୁ ଚିଲି ସସ୍, ଟମାଟୋ ସସ୍ରେ ଖାଇବା।